ମୁଁ ପ୍ରଥମେ ଆମର ଶ୍ରୀଯୁକ୍ତ ସମ୍ମାନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନରେ ମା ଚଣ୍ଡୀଙ୍କ କତିରେ ପ୍ରାର୍ଥନା କଲି, ତାଙ୍କର ସ୍ୱାସ୍ଥ୍ୟ ଦୀର୍ଘାୟୁ ରହୁ, ସୁସ୍ଥ ରହୁ। ସେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ଓଡ଼ିଶା ତାଙ୍କ ଦିଗରେ ବହୁତ କିଛି କାମ କରିଛି ଯେ ଭାରତୀୟ ଜନତା ପାର୍ଟିର ମଧ୍ୟ ଏଠିକାର ଭୂମିକା ବହୁତ ଆସିଛି କଟକରେ, ଯେ କି ମା ଚଣ୍ଡୀଙ୍କ କତିରେ ଏତିକି ପ୍ରାର୍ଥନା କରେ, ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲ।
ଆଜି ଦେଶର ଯଶସ୍ୱୀ ଶିକ୍ଷାମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ, ଓଡ଼ିଶା ମାଟିର ଲଢୁଆ ପୁଅ, ବିକାଶର ପୁରୁଷ, ଉଜ୍ଜଳା ମ୍ୟାନ୍ ଧର୍ମେନ୍ଦ୍ର ଭାଇଙ୍କର ଆଜି ଜନ୍ମଦିନ ଅବସରରେ ଆମେ ସକାଳୁ ସ୍ୱଚ୍ଛ ଭାରତଠୁ ନେଇ ସିଟି ହସ୍ପିଟାଲରେ ଫଳ ବଣ୍ଟନ, ତାପରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଆମେ ଦେଉଳ ସାହିରେ ଯାଇକି ପୁସ୍ତକ ବଣ୍ଟନ, ଲଡୁ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଶେଷରେ ଆଜି ମା କଟକ ଚଣ୍ଡୀଙ୍କ ପାଖରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ଭାଇଙ୍କର ଦୀର୍ଘାୟୁ କାମନା କରି ଆମେ ଏଠି ଦୀପ ଜାଳିଥିଲୁ। ଏଠି ଆମେ ସମସ୍ତେ କଟକ ବିଜେପିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ସମ୍ମାନ୍ୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଗୀତା ଅପାଠୁ ଆରମ୍ଭ କରି ମଣ୍ଡଳ ସଭାପତି ଜୟକୃଷ୍ଣ ଭାଇଙ୍କଠୁ ଆରମ୍ଭ କରି ଆମର ସାଧାରଣ ସମ୍ପାଦକଠୁ ଆରମ୍ଭ କରି ସମସ୍ତେ ଯୁବ ନେତୃତ୍ୱ ମାନେ, କଲେଜର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାନେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଗୋଟିଏ କଥା ପ୍ରାର୍ଥନା କଲେ ମାଙ୍କ ପାଖରେ, ଆମର ସମ୍ମାନନୀୟ ଦେଶର ଶିକ୍ଷାମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କଲି ଆମେ ଏଠି ପ୍ରାର୍ଥନା କଲୁ।
ଏଠି ଇନ୍ଦ୍ରଣୀ। ନା, ଆଜି ଦିନଟା ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମର ଯିଏ ମାର୍ଗଦର୍ଶକ, ଆମର ଶ୍ରଦ୍ଧାର କେନ୍ଦ୍ର, ବିଶେଷ କରି ଆମର ନେତାଜୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଆଜି ପବିତ୍ର ଜନ୍ମଦିନ। ସେଇ ଉପଲକ୍ଷେ ଆଜି ଦିନ ତମାମ ସକାଳୁ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ମେଡିକାଲରେ ଫଳ ବଣ୍ଟନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ଦିନ ତମାମ ଲାଗିଛି। ସନ୍ଧ୍ୟା ସମୟରେ ଆମର କଟକର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କ ପାଖରେ, କଟକ ଚଣ୍ଡୀଙ୍କ ପାଖରେ ସାମୂହିକ ଦୀପଦାନ କରାଯାଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆମର ଏଇ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ବି ସାମିଲ ହେଇଥିଲେ ଏବଂ ବିଶେଷ କରି ଏ ସମସ୍ତ କାର୍ଯ୍ୟକ୍ରମ ଆମ ମହିଳା ମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦକ, ରାଜ୍ୟର ବର୍ତ୍ତମାନ ମହିଳା ମୋର୍ଚ୍ଚାର ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଶ୍ମିରେଖା ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆଜି।